ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା The New India Assurance Company Limited, ଆପଣ ଜାଣିଥିବେ NIACL। ତ ସେଥିରେ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, New India Assurance Company Limited ବା NIACL ଯାହା ଆପଣ ଜାଣିଥିବେ, ଏଇଠି ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। 300ଟି ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, state wise, category wise vacancy ଅଛି। ଯେମିତି ଦେଖିବା, ଲାଙ୍ଗୁଏଜ୍ ବି ଅଲଗା ଅଲଗା ଲାଙ୍ଗୁଏଜ୍ ଅଛି, ରିଜନାଲ୍ ଲାଙ୍ଗୁଏଜ୍। ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଦେଖନ୍ତୁ ଛଅଟି, ଆସାମରେ ଆଠଟି, ଚଣ୍ଡିଗଡ଼ ଚାରୋଟି, ଛତିଶଗଡ଼ 10ଟି, ଦିଲ୍ଲୀ 23ଟି, ଗୋଆ ଗୋଟିଏ, ଗୁଜୁରାଟ 24ଟି, ହରିୟାଣା ତିନୋଟି। ଓଡ଼ିଶାର ଯଦି କଥା ହେବା, ଓଡ଼ିଶାର ଆଠଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ଅଲଗା ଅଲଗା ଅଛି। ଆଉ ରିଜର୍ଭ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀ, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ତ ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଫେବୃଆରୀ ମାସ 1 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଆଉ ୟାର ଅନଲାଇନ୍ ଏକ୍ଜାମିନେସନ୍, ପ୍ରିଲିମ୍ ଏକ୍ଜାମିନେସନ୍ ଯଦି କଥା ହେବା, ମାର୍ଚ୍ଚ ମାସ 2 ତାରିଖରେ ହେବ। ଆଉ ମେନ୍ ଏକ୍ଜାମିନେସନ୍ ଅପଡ଼େଟ୍ ଆସିବ, ଆପଣ ଅଫିସିଆଲ୍ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଜାଣିପାରିବେ। କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଏକ୍ଜାମ୍ର 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଆସିବ। ସେଥିପାଇଁ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରହିବାକୁ ହେବ। ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଇଠି ଯାହା ମେନସନ୍ ହେଇଛି, ଯେତେବେଳେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯାହାକି ଆପଣଙ୍କ ପ୍ରିଲିମ୍ ଆଉ ମେନ୍ ଏକ୍ଜାମିନେସନ୍ ପରେ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ ଅଛି, ଥାର୍ଡ଼ ଷ୍ଟେପ୍, ଯାହା ରିଜନାଲ୍ ଲାଙ୍ଗୁଏଜ୍ ଷ୍ଟେପ୍ରେ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଅଛି, ରିଲିଭାଣ୍ଟ ଡକୁମେଣ୍ଟ ଅଛି, ଆପଣଙ୍କୁ ଅରିଜିନାଲ୍ ଆଉ ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ, ସବୁ ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାର ଅଛି। ନ୍ୟାସନାଲିଟି ବିଷୟରେ କଥା ହେବ ଯଦି, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଏଜ୍ ବିଷୟରେ ଯଦି କଥା ହେବ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 21ରୁ 30 ବର୍ଷ ଭିତରେ ହେବା ଦରକାର। ଆଉ ଯାହା ବି କିଛି କାଉଣ୍ଟ ହେଉଛି, ତାହା 1/1/2024 ସୁଦ୍ଧା କାଉଣ୍ଟ ହେଉଛି। ତାପରେ ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ଯେମିତି SC, ST, ତାଙ୍କ ପାଇଁ 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍, OBC ହେଲେ 3 ବର୍ଷ, ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ 3 ବର୍ଷ, ୱିଡୋ ଡିଭୋର୍ସ ଯେଉଁମାନେ ଅଛନ୍ତି, ଏକ୍ଜିଷ୍ଟିଂ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 5 5 ବର୍ଷ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ଏଜ୍ ଉପରେ ମଧ୍ୟ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଯାହାକି 1/1/2024 ସୁଦ୍ଧା କାଉଣ୍ଟ ହେଉଛି educational qualification, candidate must graduation pass କରିଥିବା ଦରକାର ଏନି ଡିସିପ୍ଲିନରେ, ସେ ଆର୍ଟ୍ସ, ସାଇନ୍ସ ୟା କମର୍ସ ହେଉ। ଆଉ ତାଙ୍କର 10th ଲେଭେଲରେ କିମ୍ବା +2 ଲେଭେଲରେ, ଗ୍ରାଜୁଏସନ୍ ଲେଭେଲରେ ଇଂଲିଶ ଗୋଟେ ସବଜେକ୍ଟ ଥିବା ଦରକାର, ଯାହାକି ଇମ୍ପୋର୍ଟାଣ୍ଟ, ତେବେ ସେ ଏଲିଜିବୁଲ୍ ହେଇପାରିବେ। ସବୁ କ୍ୟାଣ୍ଡିଡେଟ୍ ଅଲଗା ଅଲଗା ରିଜିଅନ୍ ୱାଇଜ୍ ସେମାନେ ସିଲେକ୍ସନ୍ ହେବେ। ତ ତାଙ୍କୁ ରିଜିଅନ୍ ୱାଇଜ୍ ତାଙ୍କୁ ରିଜିନାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର, ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ତାଙ୍କୁ ପାସ୍ ହେବାର ଅଛି। ତାଙ୍କୁ knowledge of reading, writing, speaking regional language ଉପରେ ତାଙ୍କ ନଲେଜ୍ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଇନକେସ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ଫାଉଣ୍ଡ ହେଉଛି କି ସେ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟରେ ଫେଲ୍ ହେଉଛନ୍ତି ବା ଡିସ୍କ୍ୱାଲିଫାଇ ହେଉଛନ୍ତି, ତାଙ୍କୁ କ୍ୟାନସଲ୍ କରିଦିଆଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କର ଗୋଟେ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ଯାହାକି 40ରୁ ମିନିମମ୍ 50% ଭିତରେ ଯଦି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କୁ ଲାଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରି ଏକ୍ଜାମିନେସନ୍, ଏକ୍ଜାମିନେସନ୍ ପୂର୍ବରୁ ଗୋଟେ ଟ୍ରେନିଂ ଆପଣଙ୍କର ହେବ, ଯାହା only SC, ST, OBC, physical handicap, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ତାଙ୍କ ପାଇଁ ଗୋଟେ ଫ୍ରି ଏକ୍ଜାମିନେସନ୍ ଟ୍ରେନିଂ ହୁଏ। ତ ଏକ୍ଜାମ୍ ପୂର୍ବରୁ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, କେମିତି ସେ ପ୍ରିପାରେସନ୍ ହେବେ, ତ କିଛିଟା ଗାଇଡ଼ାନ୍ସ ମିଳିବ। ସେଥିପାଇଁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ୱେବସାଇଟ୍କୁ ଯାଇକି ଆପଣ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ପାଇଁ ମଧ୍ୟ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଦୁଇଟି ପ୍ରୋସେସ୍ରେ ଅଛି। ଗୋଟେ ହେଉଛି ପ୍ରିଲିମ୍, ଗୋଟେ ହେଉଛି ମେନ୍। ପ୍ରିଲିମ୍ ମେନ୍ କ୍ୱାଲିଫାଇ କଲା ପରେ ଆପଣଙ୍କୁ ରିଜନାଲ୍ ଟେଷ୍ଟ ଦେବାର ଅଛି ଫାଇନାଲ୍ ସିଲେକ୍ସନ୍ ପୂର୍ବରୁ। ପ୍ରିଲିମ୍ ବିଷୟରେ ଯଦି କଥା ହେବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ। 100 ମାର୍କର କୋଶ୍ଚିନ୍ ଆସିବ, ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଏଇଠି ତିନୋଟି ସେକ୍ସନ୍ର କୋଶ୍ଚିନ୍ ଆସୁଛି। ଗୋଟେ ହେଉଛି ଇଂଲିଶ ସେକ୍ସନ୍ରୁ 30 କୋଶ୍ଚିନ୍ 30 ମାର୍କ, ରିଜନିଂ ସେକ୍ସନ୍ 35 କୋଶ୍ଚିନ୍ 35 mark, numerical ଆବିଲିଟିରୁ 35 question 35 mark. Total 100 question 100 mark. ଆଉ ଏସବୁ 20 20 20 ମିନିଟ୍ ଟାଇମ୍ ଦିଆହେଉଛି, ଘଣ୍ଟାଏ ଟାଇମ୍ ଦିଆଯାଉଛି। ଏକ୍ଜାମ୍ର ମିଡ଼ିୟମ୍ ଯଦି ଦେଖିବା, ଇଂଲିଶଟା ଇଂଲିଶ ମିଡ଼ିୟମ୍, ଆଉ ବାକି ସବୁ ହିନ୍ଦୀ ଆଉ ଇଂଲିଶ। ହିନ୍ଦୀ ଆଉ ଇଂଲିଶରେ ଏକ୍ଜାମ୍ ହେବ, ବାଇଲିଙ୍ଗୁଆଲରେ ଏକ୍ଜାମ୍ ହେବ ଆପଣଙ୍କର। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ପାସ୍ କରୁଛନ୍ତି, ଦେନ୍ ଆପଣ ମେନ୍ ଏକ୍ଜାମ୍ ପାଇଁ ବା ଟାୟର 2 ପାଇଁ, ଇଏ ହେଉଛି ଟାୟର 1 ଆପଣଙ୍କର, ଦେନ୍ ଟାୟର 2 ଆପଣଙ୍କର ମେନ୍ ଏକ୍ଜାମିନେସନ୍। ଯଦି ପ୍ରିଲିମ୍ ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଟାୟର 2 ପାଇଁ ଏଲିଜିବୁଲ୍ ହେଇପାରିବେ। ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବ, ଦେଖନ୍ତୁ, ଇଏ ମଧ୍ୟ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେବ। 250 ମାର୍କ ଆସୁଛି, ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। ପାଞ୍ଚଟି ସେକ୍ସନରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଇଂଲିଶ ଲାଙ୍ଗୁଏଜରେ ଯଦି କଥା ହେବା, ଦେଖନ୍ତୁ, 40 କୋଶ୍ଚିନ୍ 50 ମାର୍କ, ରିଜନିଂ 40 question 50 mark, numerical ability 40 question 50 mark, computer knowledge 40 question 50 mark ଏବଂ ଜେନେରାଲ୍ ଆୱାରନେସ୍ 40 କ୍ୱେଶ୍ଚିନ୍ 50 ମାର୍କ। ଟୋଟାଲ୍ 200 କ୍ୱେଶ୍ଚିନ୍ 250 ମାର୍କ ଦିଆଯିବ। ଆଉ ଇଂଲିଶ ଆପଣ ଇଂଲିଶ ଲାଙ୍ଗୁଏଜ୍ ହେବ, ବାକି ସବୁ ବାଇଲିଙ୍ଗୁଆଲ୍, ମାନେ ଆପଣ ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଚୁଜ୍ କରିପାରିବେ ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି। ତାପରେ ଦେଖନ୍ତୁ, ଯଦି ଆପଣ ମେନ୍ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ଯାହାକି NIACL ଦ୍ୱାରା ସର୍ଟଲିଷ୍ଟେଡ଼ ଆପଣ ହେଇପାରିବେ, ୟାର ପର୍ଟିକୁଲାର କିଛି ମାର୍କ ରହୁଛି, କ୍ୱାଲିଫାଇଂ ମାର୍କ। ଯଦି ଆପଣ ପ୍ରିଲିମ୍ ପାସ୍ କରୁଛନ୍ତି, ମେନ୍ ଏକ୍ଜାମ୍ ଦେବେ। ମେନ୍ ପରେ ଆପଣଙ୍କର ରିଜିଓନାଲ୍ ଟେଷ୍ଟ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯାହାକି କ୍ୱାଲିଫାଇଂ ନେଚର୍, ମାନେ କ୍ୱାଲିଫାଇଂ ନେଚର୍ ମାତ୍ର ୟାକୁ ମଧ୍ୟ ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ପାସ୍ ଆଉଟ୍ କରିବାର ଅଛି। ଯଦି ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ପାସ୍ କରୁଛନ୍ତି, ଦେନ୍ ଆପଣ ଫାଇନାଲ୍ ସିଲେକ୍ସନ୍ ହେଇପାରିବେ। ଏବଂ ସିଲେକ୍ସନ୍ ୟାର ଅନଲାଇନ୍ ଏକ୍ଜାମିନେସନ୍ ଯାହା ମେନ୍ ଆଉ ରିଟେନ୍ ହେଉଛି, ମେନ୍ ଏକ୍ଜାମିନେସନ୍, ପ୍ରିଲିମ୍ ଏକ୍ଜାମିନେସନ୍ ଆଉ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ, ଏଇସବୁ ତିନୋଟି ବେସିସ୍ରେ ଆପଣଙ୍କର ତିନୋଟି ବେସିସ୍ରେ, ତିନୋଟି ପରଫର୍ମାନ୍ସ ଉପରେ ଆପଣ ଡିପେଣ୍ଡ କରେ ଆପଣ ମେରିଟ୍ ଲିଷ୍ଟ ଆସିବେ କି ନାହିଁ। ସେଥିପାଇଁ ଆପଣ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମୟ ଆସିବ, ସେମ୍ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ସେମ୍ ନମ୍ବର ରଖିକି ଯଦି ରଖିଥିବା କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ସେମ୍ ନମ୍ବର ରଖିଥିବା ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ସିନିୟରିଟି ୱାଇଜ୍, ଏଜ୍ ୱାଇଜ୍ ତାଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ଭାଲିଡ଼ ଆପଣ I card, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଫଟୋକପି ଏଇସବୁ ଆପଣଙ୍କୁ ନେଇକି ଯିବାର ଅଛି। I card ବିଷୟରେ ଯଦି କଥା ହେବ, ଦେଖନ୍ତୁ, ଆପଣ PAN card, passport, DL, voter card, bank passbook, college I card, employee I card, ଯାହା ବି କିଛି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଗୋଟେ I card ନେଇକି ଯିବାର ଅଛି। ଅଦରୱାଇଜ୍ ଆପଣଙ୍କୁ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ପ୍ରିଲିମ୍ ଆଉ ମେନ୍ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଆଟେଣ୍ଡ କରିବେ। ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର ଯେଉଁ ରିଜନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି କ୍ୱାଲିଫାଇଂ ନେଚର୍ର। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜର ଷ୍ଟେଟ୍ ବା ଷ୍ଟେଟ୍, ସିଟି ଯାହା କିଛି ଅଛି ଚୁଜ୍ କରିପାରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ହେବ ଯେତେବେଳେ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ଯାଉଛନ୍ତି? ତ ଯଦି କଥା ହେବା, ଆପଣଙ୍କୁ valid regional language test print out ଦରକାର, ଆପଣଙ୍କର ସିଷ୍ଟମ୍ ଜେନେରେଟେଡ଼ କପି ଯାହା ବାହାରୁଛି, ସବମିସନ୍ ସମୟରେ ଯେଉଁ କପି ବାହାରିଛି ତାହା ଦରକାର, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଦେନ୍ ଆପଣଙ୍କର ମାର୍କସିଟ୍ ଯାହା ଅଛି ଗ୍ରାଜୁଏସନ୍ର, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣଙ୍କର OBC certificate, ଆପଣଙ୍କର ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି ତା ସାର୍ଟିଫିକେଟ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତା ସାର୍ଟିଫିକେଟ୍, ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ କିଛି ଅଛି ତା ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବାକୁ ଯିବ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଅଲ୍ ଇଣ୍ଡିଆ ଆପଣଙ୍କର ଅଛି। ଆପଣ ଯେଉଁ ସିଟିରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଏକ୍ଜାମ୍ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସେଣ୍ଟର ଆପଣଙ୍କୁ ଚୁଜ୍ କରିବାର ଅଛି। ପ୍ରିଲିମ୍ ପାଇଁ ଅଲଗା, ମେନ୍ ପାଇଁ ଅଲଗା, ତ ଆପଣ ଚୁଜ୍ କରିପାରିବେ, ଦେନ୍ ଆପଣ ସେଇ ଜାଗାରେ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ୱାନ୍ସ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କଲା ପରେ ତାକୁ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଭାବିଚିନ୍ତି ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବାର ଅଛି। ଏକ୍ଜାମିନେସନ୍ ସେଣ୍ଟର ଏଇ ଯଦି ଦେଖିବା, ଏଇସବୁ ଏକ୍ଜାମିନେସନ୍ ସେଣ୍ଟର ଅଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଆସାମ, ଚଣ୍ଡିଗଡ଼ ଏଇସବୁ ଏରିଆରେ ଅଛି। ଓଡ଼ିଶାର ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ହିଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତ ଏଇସବୁ ସେଣ୍ଟର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଇସବୁ ସେଣ୍ଟର ଚୁଜ୍ କରିବାର ଅଛି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହାକି ଆପଣଙ୍କ ଫେବୃଆରୀ 1ରୁ ଫେବୃଆରୀ 15 ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, ତାଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ସେଇଥିରେ GST ମଧ୍ୟ ଆଡ଼୍ ଅଛି। ଆଉ ଯେଉଁମାନେ ଅଦର ଦାନ୍ SC, ST, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ନାହିଁ, ଯେମିତି UR, general, ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 850 ଟଙ୍କା ଇନକ୍ଲୁଡ଼ିଂ GST ସହ ଆପଣଙ୍କୁ ପେମେଣ୍ଟ କରିବାର ଅଛି। Then how to apply, apply କେମିତି କରିବେ ତା ବିଷୟରେ ଯଦି ଜାଣିବା, ଆପ୍ଲାଏ ପୂର୍ବରୁ ଆପଣଙ୍କୁ ସବୁ ଜିନିଷ ଜାଣିବାର ଅଛି, କ'ଣ କ'ଣ ଟର୍ମସ୍ ଅଛି, କଣ୍ଡିସନ୍ ଅଛି, କିଛିଟା ଗାଇଡ଼ଲାଇନ୍, କିଛିଟା ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଜାଣିବାର ଅଛି। ସେଥିପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ଯିବାର ଅଛି। ଡେସ୍କ୍ରିପସନ୍ରେ ମୁଁ ଯାହା ବି ଡିସ୍କସନ୍ କରିଛି, ମୁଁ ୟାର ଆଡ଼ଭର୍ଟାଇଜମେଣ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଆସନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ, ପେମେଣ୍ଟ ଫି କରନ୍ତୁ, ଯାହା ଯାହା ଡକୁମେଣ୍ଟ ମୁଁ କହିଲି, document, photograph, signature, left thumb impression, declaration ସବୁ ଆପଣଙ୍କୁ ସବମିଟ୍ କରି ଆପଣଙ୍କୁ ସବମିସନ୍ କରିବାର ଅଛି। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ସାଇତି ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ଆପଣଙ୍କୁ ସେତେବେଳେ ସବମିଟ୍ କରିବାର ଅଛି। ତ ଏଇ ସାଇଟ୍କୁ ଯାଇ ଆପଣଙ୍କୁ ସିଧାସଳଖ ଆପ୍ଲାଏ କରିପାରିବେ। ଅନଲାଇନ୍ ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ, debit card, credit card, net banking ଥ୍ରୋରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଯଦି କଥା ହେବା, ଫଟୋଗ୍ରାଫ୍ସ, ଆପଣଙ୍କର କଲର୍ସ ଫଟୋଗ୍ରାଫ୍ସ, ସିଗ୍ନେଚର୍, ସବୁ ଡକୁମେଣ୍ଟ ସ୍କାନ୍ ଡକୁମେଣ୍ଟ, ତାକୁ ସ୍କାନ୍ କରିକି ଅପଲୋଡ଼ କରିବାର ଅଛି। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ର 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ସାଇଟ୍ରେ ଆଭେଲେବୁଲ୍ ହେଇଯିବ। ସେଥିପାଇଁ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରହିବାର ଅଛି। ପ୍ରୋବେସନ୍ ପିରିୟଡ଼ ଯଦି କଥା ହେବା, ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଟ୍ରେନିଂ ଦିଆଯିବ। 6 ମନ୍ଥର ଆପଣଙ୍କୁ ଟ୍ରେନିଂ ଦିଆଯିବ। 6 ମନ୍ଥ ଟ୍ରେନିଂ ପରେ ଆପଣଙ୍କୁ ରେଗୁଲାର ହିସାବରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଆପଣଙ୍କର ସାଲେରୀ ଆପଣଙ୍କୁ ଟ୍ରେନିଂ ସମୟରେ 25,000 ସାଲେରୀ ମଧ୍ୟ ଦିଆଯିବ, ଯାହା ଏଇଠି ମେନସନ୍ ଅଛି। ସାଲେରୀ ଆପଣଙ୍କୁ ଏଇସବୁ ସ୍କେଲ୍ ପେରେ ରହୁଛି। ସାଲେରୀ 22,405ରୁ ଷ୍ଟାର୍ଟ କରିକି ଆପଣଙ୍କୁ 62,265 ପର୍ଯ୍ୟନ୍ତ ରହୁଛି ସାଲେରୀ। ଆଉ ଆପ୍ରୋକ୍ସିମେଟ୍ ଆପଣଙ୍କୁ ଇନିସିଆଲି ଯଦି ଆପଣ ମେଟ୍ରୋ ସିଟିରୁ ଆସୁଛନ୍ତି, 37,000 ସାଲେରୀ ଆପଣଙ୍କୁ ମିଳିବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ ଯଦି କଥା ହେବା, ଦେଖନ୍ତୁ, ଆଲାଉନ୍ସ ଆପଣଙ୍କ other benefit, lump sum, domicile, medical benefit, membership of group medicine mediclaim policy, reimbursement facility, hospitalization facility, travel facility, ଏଇସବୁ ଫେସିଲିଟି, ବିଭିନ୍ନ ପ୍ରକାର ଫେସିଲିଟି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ The New India Assurance Company Limited ବା NIACL। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଯାହାକି 300ଟି ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।